ଜୁହାର, ମୁଇଁ ହଉଛେ ସୁପ୍ରଭା ଭୋଇ, ଜଣେ ସମାଜସେବିକା। ଜଣେ ଆଦିବାସୀ ହିସାବେ ମୁଇଁ ମୋର୍ ସବୁ ଆଦିବାସୀ ଭାଇ ବହେନମାନଙ୍କୁ, ଗୁରୁଜନମାନଙ୍କୁ ଆଜି ବିଶ୍ୱ ଆଦିବାସୀ ଦିବସର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା ଜଣାଉଛେଁ। ଆଶା କରୁଛେଁ ଆପଣ ସମସ୍ତେ ଆମର୍ ଦେବା ଦେବତୀଙ୍କର କୃପାରୁ ଭଲସେ ଥିବେ ଆଉ ଆମର୍ ଦେବୀ ଦେବତାଙ୍କର ସେବାରେ, ଆମର୍ ମାଟି ମାର୍ ସେବାରେ ନିଜକେ ନିୟୋଜିତ କରିଥିବେ। ଆଜି ହଉଛେ ବିଶ୍ୱ ଆଦିବାସୀ ଦିବସ, ଏଇଟା ସମସ୍ତେ ଜାନିଛନ୍। ଆଜି ହଉଛେ ଇଣ୍ଡିଜିନିୟସ୍ ପିପୁଲ୍ ମାନଙ୍କର ଦିନ ଆଉ ଆମେ ଆଦିବାସୀମାନେ ସେ ଇଣ୍ଡିଜିନିୟସ୍ ପିପୁଲ୍ ମାନଙ୍କର ଭିତରେ ଗଣା। କିନ୍ତୁ ଲୋକମାନେ ଇଟା ନା ଜାଣିଥିବେ ଯେ ବିଶ୍ୱରେ ଏତେ ପ୍ରକାର ଜାତି ଅଛନ୍, କିନ୍ତୁ ଖାଲି ଆଦିବାସୀମାନଙ୍କର ଲାଗି ପୁରା ବିଶ୍ୱରେ ଇ ଦିବସଟା କାଁ ହେଲେ ଯେ ପାଳନ ହଉଛେ। ତ ଚାଲୁନ୍, ସେ ବିଷୟରେ ଟିକେ କଥାବାର୍ତ୍ତା ହେମା। ଆମର୍ ବିଶ୍ୱରେ 370 ମିଲିୟନ ଆଦିବାସୀ ଲୋକ ରହେସନ୍, ଯେନ୍ମାନଙ୍କର କି 5000 ପ୍ରକାର ବିବିଧତା ଅଛି ସଂସ୍କୃତିରେ ଆଉ 7000 ପ୍ରକାର ଭାଷାର ଅଧିକାରୀ ଆନ୍। କିନ୍ତୁ ଇ 370 ମିଲିୟନ ଆଦିବାସୀ ଆମର୍ ବିଶ୍ୱର ମାତ୍ର 5% ଭାଗକେ ପୂରଣ କରସନ୍। କିନ୍ତୁ ତଥାପି ତାକର ଯେନ୍ ବିବିଧତା ଅଛି ସଂସ୍କୃତିରେ, କଳାରେ, ସେଟା ବହୁତ ଅନନ୍ୟ ଏ, ସମସ୍ତଙ୍କନୁ ଅଲଗା ଏ। ତାର୍ ସାଙ୍ଗେ ସାଙ୍ଗେ ତାକର ଯେନ୍ ବଂଶ ପରମ୍ପରା ଅଛି, ସାମାଜିକ ରୀତିନୀତି ଅଛି, ଚଲଣି ଅଛି, ତାର୍ ସାଙ୍ଗେ ସାଙ୍ଗେ ପ୍ରକୃତି ମାତା, ପରିବେଶ, ଆମର୍ ମାଟି ମାକେ ନେଇକରି ତାକର ଧାର୍ମିକ ବିଶ୍ୱାସ ଯେତ୍କି ଅଛେ, ସେଟା ସବୁନୁ ଅନନ୍ୟ ଏ, ସବୁନୁ ଭିନ୍ନ ଏ। ସେମାନେ ବଂଶରୁ ବଂଶ, ପିଢ଼ିକେ ପିଢ଼ି ଯେନ୍ ପ୍ରାଚୀନ ଜ୍ଞାନ ମାନେ ଦେଇତେଲ୍ ଯାଏସନ୍, ସେଟା ଖାଲି ନିର୍ଦ୍ଦିଷ୍ଟ ତାକର ଲୋକମାନଙ୍କର ଭିତରେ ଆଉ ତାକର ଜାତିରେ ସୀମିତ ହେଇକରି ରହିଯାଏସି। କିନ୍ତୁ ଦୁଃଖର କଥା ହଉଛେ ଏଇଟା ଯେ ଆମର୍ ବିଶ୍ୱର 1/3 ପପୁଲେସନ୍, ମାନେ ତିନ୍ ଭାଗର ଭାଗେ ଯେନ୍ ଗରିବ ଲୋକ, ଅସହାୟ ଲୋକ ଗାଁରେ ଅଛନ୍, ଗୁଲଗୁଲା ଅବସ୍ଥାରେ ଅଛନ୍, ସେମାନେ ଆଉ କେହି ଅଲଗା ନୁହେଁ, ଇ 370 ମିଲିୟନ ଆଦିବାସୀ ଲୋକମାନେ ହିଁ ଆନ୍, ଯେନ୍ମାନେ କି ନାନା ପ୍ରକାର ଅତ୍ୟାଚାର, ଶୋଷଣର ଶିକାର ହଉଛନ୍। ସେଟା ଜମିବାଡ଼ିକେ ନେଇକରି ହଉ, ସେଟା ଶିକ୍ଷାକେ ନେଇକରି ହଉ କି ସେଟା ରାଜନୈତିକ ଅଧିକାରକେ ନେଇକରି ହଉ। ଆଉ ଇତାର ମୁଖ୍ୟ କାରଣ ହଉଛେ ଗ୍ଲୋବାଲାଇଜେସନ୍, ଯାର୍ ଲାଗି କି ନୂଆ ଆଇଡ଼ିଆ, ନୂଆ ସିଷ୍ଟମ୍, ନୂଆ ଭାଷା ଆସଲା ଆଉ ଲୋକମାନେ ସେଟା ଶିଖଲେ ଆଉ ସେଥିର୍ ଭିତରେ ଲୋପ ପାଇଗଲା ଆମର୍ ଆଦିବାସୀମାନଙ୍କର କଳା ସଂସ୍କୃତି। କିନ୍ତୁ ଆଦିବାସୀମାନଙ୍କର କଳା ସଂସ୍କୃତିର ପୁନରୁଦ୍ଧାର ଲାଗି ଏନ୍ତା ବହୁତ ଗୁଡ଼ାଏ ସଂସ୍ଥା ଅଛି, ସଂଗଠନ ଅଛି, ଯେନ୍ମାନେ କି କାମ କରୁଛନ୍ ଦିନ ରାତି। ତ ସେ ଭାଇ ବହେନମାନଙ୍କୁ, ସେ ସଂସ୍ଥା ସଂଗଠନମାନଙ୍କୁ ଅନେକ ଅନେକ ଧନ୍ୟବାଦ। ତ ଆପଣମାନେ ଜାଣି ସାରିଥିବେ ଯେ ଆମେ ଆଦିବାସୀମାନେ କାଁ ହେଲା ଯେ ଏତ୍କି ଖାସ୍ ଆଉଁ, କାଁ ହେଲା କି ଆମର୍ କଳା ସଂସ୍କୃତି ପରମ୍ପରା ବହୁତ ଭିନ୍ନ ଏ, ବହୁତ ଅନନ୍ୟ ଏ। ଆଉ ଆମେ ଯେନ୍ ସୁପର ନ୍ୟାଚୁରାଲ ଫୋର୍ସେସ୍ ଉପରେ ବିଶ୍ୱାସ କରସୁଁ, ଯେନ୍ ଦେବୀ ଦେବତାଙ୍କର କୃପାରୁ ଆମେ ଖୁସିରେ ଭଲସେ ରହେସୁଁ, ସେଟା ବହୁତ ଭିନ୍ନ ଏ। ତାର୍ ସାଙ୍ଗେ ସାଙ୍ଗେ ଏତ୍କି ନିରୀହ, ଏତ୍କି ସରଳ ଲୋକ ଆପଣଙ୍କୁ ଆଉ କାହିଁ ନାଇଁ ମିଲନ୍। ତ ଏ ବିଶ୍ୱ ଆଦିବାସୀ ଦିବସଟା ସେଥିର୍ଲାଗି ପାଳନ କରାଯାଏସି ଯେ ଆମେ ଆଦିବାସୀମାନେ ଆମର୍ କଳା ସଂସ୍କୃତିକେ ଫେର୍ ଘାଏ ପୁନର୍ଜୀବିତ କର୍ମା, ଆମେ ଖୁସିରେ ଇ ଦିନଟାକେ ମନାମା, ଆମେ ଗର୍ବ ଅନୁଭବ କର୍ମା ଯେ ଆମେ ଅଲଗା ଆଉଁ, ଆମେ ଭିନ୍ନ ଆଉଁ। କେନ୍ ହିସାବେ? ଆମର୍ କଳା ସଂସ୍କୃତି ଭିନ୍ନ ଏ। ଆଉ ଆମେ ଗର୍ବ ଅନୁଭବ ଇଥିର୍ଲାଗି କର୍ମା ଯେ ଇ ମଡ଼ର୍ଣ୍ଣ ଜମାନାରେ, ଇ ମଡ଼ର୍ଣ୍ଣ ସୋସାଇଟିରେ ଆମେ ଆମର୍ ଯେନ୍ ଜୀବନ ଜୀବିକା ଥିଲା, ଆମର୍ ଯେନ୍ ଚାଲିଚଳଣି ଥିଲା, ଆମେ ସେଟାକେ ନେଇକରି ହିଁ ଜିଉଛୁଁ। ତ ହେଥିର୍ଲାଗି ଆମେ ଏଇ ଦିବସକେ ବହୁତ ଖୁସିର ସାଙ୍ଗେ ପାଳନ କର୍ମା ଆଉ ବହୁତ ଖୁସି ଅନୁଭବ କର୍ମା ଯେ ଆମେ ଆଦିବାସୀ ହଉଁ ଆଉ ଗର୍ବିତ ହେମା। ଆଜି ବିଶ୍ୱ ଆଦିବାସୀ ଦିବସରେ ମୁଇଁ ଏତ୍କି କହେବାର୍ ଲାଗି ଚାହେମି ମୋର୍ ସବୁ ଆଦିବାସୀ ଭାଇ ବହେନମାନଙ୍କୁ, ଗୁରୁଜନମାନଙ୍କୁ ଯେ ଆଜି ଆମେ ସମସ୍ତେ ଅବଗତ ହେବାର୍ କଥା ଆମର୍ ଅଧିକାରକେ ନେଇକରି, ଆମର୍ କର୍ତ୍ତବ୍ୟକେ ନେଇକରି। ଆମର୍ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହଉ, ଆମର୍ ଲାଗି ହଜାର ହଜାର ସ୍କିମ୍ ବନେଇ ଦଉଛନ୍, ବହୁତ ପ୍ରକାର କଲ୍ୟାଣକାରୀ ଯୋଜନା ମାନେ ବନେଇ ଦଉଛନ୍। କିନ୍ତୁ ଯଦି ଆମେ ସେ ପ୍ରତି ଅବଗତ ନାଇଁ ହେମା, ନାଇଁ ଜାନ୍ମା, ତ ଆମେ ସେ ସୁବିଧା ସୁଯୋଗକେ କେନ୍ଥି ପାଏମା? ତ ହେଥିର୍ଲାଗି ସମସ୍ତେ ଟିକେ ଶିକ୍ଷିତ ହଉନ୍, ଟିକେ ଅବଗତ ହଉନ୍ ଆଉ ସେ ସବୁ ସୁବିଧା ସୁଯୋଗକେ ପାଇବାର୍ ଲାଗି ଟିକେ ଚେଷ୍ଟା କରୁନ୍। ଗାଁରେ ଯେତ୍କି ମିଟିଂ ହଉଛେ କି କେନ୍ସି ସଂସ୍ଥା ସଂଗଠନ ଯେନ୍ ମିଟିଂ ମାନେ କରୁଛନ୍, ସେ ମିଟିଂ ମାନଙ୍କୁ ଯାଉନ୍, ବସୁନ୍। ଏଇଟା ମୁଇଁ ସମସ୍ତଙ୍କୁ କହୁଛେଁ, ସବୁ ଭାଇ, ସବୁ ଭଉଣୀ, ସବୁ ମା, ସମସ୍ତଙ୍କୁ କହୁଛେଁ। କାହେଲେ କି ମୁଇଁ ରିସର୍ଚ୍ଚ କରିଛେଁ ଗାଁ ମାନଙ୍କୁ, ଆଦିବାସୀ ଏରିଆ ମାନଙ୍କୁ, ଆଉ ମୁଇଁ ଜାନବାର୍ ଲାଗି ପାଇଛେଁ ଯେ ମହିଳାମାନେ ବହୁତ ପଛେ ରହିଯାଏସନ୍। ଆଉ ଇଭେନ୍ ଯେନ୍ ପୁରୁଷମାନେ ଅଛନ୍, ସେମାନେ ବି ନିଜର କାର୍ଯ୍ୟ ବ୍ୟସ୍ତତାରେ ଇ ଜିନିଷ୍ମାନଙ୍କୁ ଟିକେ ଟାଇମ୍ ଦେଇ ନାଇଁ ପାରନ୍। ତ ଇ ଜିନିଷଟା, ଇ ଭୁଲଟା ଆପଣ ନାଇଁ କରବେ। ଆପଣ ଯୋଗଦାନ ଦେବେ। ଆପଣ ଗଭର୍ଣ୍ଣମେଣ୍ଟର ସାଙ୍ଗେ ଟିକେ ସାଥରେ ସାଥ ମିଶେଇକରି ଚାଲୁନ୍। କାହେଲେ କି ଗଭର୍ଣ୍ଣମେଣ୍ଟ ଆମର୍ ସୁବିଧା ଲାଗି, ଆମର୍ ଡେଭଲପମେଣ୍ଟର ଲାଗି ବହୁତ କାମ କରୁଛନ୍, ବହୁତ ସୁବିଧା ସୁଯୋଗ ଆନି ଦଉଛନ୍। କିନ୍ତୁ ଯଦି ଆମେ ନିଜେ ଜାନି ଜାନି ହିଁ ସେ ସୁବିଧା ସୁଯୋଗକେ ପେହ୍ଲେଇ ଦେମା, ଗୁଡ଼େ ଲାତ ମାରିଦେମା, ତ ଆମର୍ ଉନ୍ନତି କେନ୍ତି ହେବା? ତ ହେଥିର୍ ଲାଗି ନିଜକେ ଟିକେ ଶିକ୍ଷିତ କରୁନ୍, ଅବଗତ କରୁନ୍, ଆମର୍ ଦେଶର ଡେଭଲପମେଣ୍ଟର ଲାଗି, ନିଜର ଉନ୍ନତିର ଲାଗି ଟିକେ କାମ କରୁନ୍, ଅଫିସ ପତରକେ ଯାଉନ୍, ସେ ଜିନିଷଟାକେ ପାଇବାର୍ ଲାଗି ଚେଷ୍ଟା କରୁନ୍। ଆଉ ତାର୍ ସାଙ୍ଗେ ସାଙ୍ଗେ ଆମର୍ ସମାଜର କଲ୍ୟାଣ କରବାର୍ ଲାଗି ସାହାଯ୍ୟ କରୁନ୍ ଆଉ ନିଜର ବି ଉନ୍ନତି କରୁନ୍। ତ ଆଜି ବିଶ୍ୱ ଆଦିବାସୀ ଦିବସରେ ମୋର୍ ଏତ୍କିଟା କଥା ମୁଇଁ ମୋର୍ ଆଦିବାସୀ ଭାଇ ଭଉଣୀ ଆଉ ଗୁରୁଜନମାନଙ୍କୁ ଜଣାବାର୍ ଲାଗି ଚାହେମି। ଆପଣ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଆଉ ଅଶେଷ ଅଶେଷ ଶୁଭକାମନା ଆଜିର ଏଇ ବିଶ୍ୱ ଆଦିବାସୀ ଦିବସର। ଜୟ ହିନ୍ଦ।